ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ସକାଳେ ଦକ୍ଷିଣ, ଉତ୍ତର ଓ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ତେବେ 2 ଅକ୍ଟୋବର ବେଳକୁ ପୁଣି ଅବପାତର ସମ୍ଭାବନା। ମାଲକାନଗିରିରେ ସବୁ ସ୍କୁଲ ଛୁଟି। ଏପଟେ ଆଜି ମୁଣ୍ଡଳିକୁ ଆସିବ ବନ୍ୟା ଜଳ। ଦୁର୍ଗାପୂଜା ପାଇଁ ଆସିଲା ଟ୍ରାଫିକ୍ କଟକଣା। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା କଟକଣା। ସେପ୍ଟେମ୍ବର 28ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ନିୟମ ଲାଗୁ। ଭାରୀ ଯାନ, ହାଲୁକା ଯାନ, ସାଧାରଣ ଲୋକଙ୍କ ପାଇଁ ନିର୍ଦ୍ଦେଶନାମା। ସୁନ୍ଦରଗଡ଼ରେ ବେଆଇନ ବାଣ ବେପାରୀଙ୍କ ଦୋକାନ ଉପରେ ଚଢ଼ାଉ। ପିପିଲିରେ ବିନା ଲାଇସେନ୍ସରେ ଚାଲିଥିଲା ବାଣ ତିଆରି। କଞ୍ଚାମାଲ ସହ ବିସ୍ଫୋରକ ସାମଗ୍ରୀ ଜବତ। ନବରାତ୍ରି ପୂଜାର ପଞ୍ଚମ ଦିନ ବନଦୁର୍ଗା ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ବିଭିନ୍ନ ଶକ୍ତିପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନକ ପରେ ମଣ୍ଡପରେ ଷଷ୍ଠୀ ପୂଜା। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ରବିବାର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ଫୋରରେ ପାକିସ୍ତାନଠୁ ହାରି ବାଂଲାଦେଶ ବିଦା। ପ୍ରଥମ ଥର ଏସିଆ କପ୍ ଟାଇଟଲ ଲଢ଼େଇରେ ପରସ୍ପରକୁ ଭେଟିବେ ଭାରତ ପାକ୍। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହା ସହିତ 2 ଅକ୍ଟୋବରରେ ପୁଣି ଏକ ଅବପାତ ସୃଷ୍ଟି ହେବାର ସମ୍ଭାବନା ଅଛି। ଉପରମୁଣ୍ଡରେ ବର୍ଷା ବଢ଼ିବା ଫଳରେ ହୀରାକୁଦରୁ ମୋଟ 20 ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ମୁଣ୍ଡଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ ଜଳ ପ୍ରବାହିତ ହେବ। ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବର୍ଷା କମିଥିବାରୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ସମ୍ଭାବ୍ୟ ବର୍ଷା ଏବଂ ବନ୍ୟା ସ୍ଥିତିର ମୁକାବିଲା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏନେଇ ପ୍ରସ୍ତୁତି କରିବାକୁ। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମ୍ଭାବ୍ୟ ବର୍ଷା ଏବଂ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆବଶ୍ୟକ ପଡ଼ିଲେ ଅଗ୍ନିଶମ ସେବା ଏବଂ ଓଡ୍ରାଫ୍ ଟିମ୍ଗୁଡ଼ିକୁ ନିୟୋଜିତ କରିବା ପାଇଁ କୁହାଯାଇଛି। ଲଗାଣ ବର୍ଷା ଲାଗି ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯାଉଛି। ପୂର୍ବରୁ ଯେଉଁ ସ୍ଥାନରେ ଏଭଳି ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିଲା, ସେ ସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସମସ୍ତ ବିଭାଗ ଏଥିପାଇଁ ସଜାଗ ହୋଇ ରହିବା ପାଇଁ କୁହାଯାଇଛି। ବିନା ଅନୁମତିରେ କୌଣସି ଅଧିକାରୀ ଯେପରି ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଆଗାମୀ ଦିନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସେ। ସମ୍ଭାବ୍ୟ ଲଘୁଚାପକୁ ନେଇ ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ସଚେତନ କରାଯାଇଛି। ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁର, ତାଲସାରୀ, ବିଚିତ୍ରପୁର ଓ କୀର୍ତ୍ତନିଆ ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନଙ୍କୁ 26ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଉପକୂଳବାସୀଙ୍କ ସହ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା ଓ ପବନ ଲାଗି ରହିବାର ସମ୍ଭାବନା ରହିଛି। ଫଳରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ନିଜ ନିଜ ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଆଉ ନିଜେ ସୁରକ୍ଷିତ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି। ବନ୍ୟା ପାଣିରେ ବୁଡ଼ିଲା 50 ହେକ୍ଟରରୁ ଅଧିକ ଚାଷ ଜମି। ନଳବାହାର ରୂପସା ରାସ୍ତା ଉପରେ ପ୍ରବାହିତ ହେଉଛି 2 ଫୁଟ ଉପରେ ବନ୍ୟା ପାଣି। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଦୁର୍ଗାପୂଜା ପାଇଁ ଆସିଲା ଟ୍ରାଫିକ୍ କଟକଣା। ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ।
28 ତାରିଖଠୁ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଦୁର୍ଗା ପୂଜା ଉତ୍ସବ ପାଳନ ହେବ, ଯେଉଁଥିପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯିବ। ଅପରାହ୍ନ 2ଟା ଠାରୁ ରାତ୍ରି 2 ଘଟିକା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଏହି ସମୟରେ କୌଣସି ଭାରୀ ଯାନ ନିମ୍ନଲିଖିତ ରାସ୍ତା ଦେଇ ଯାଇପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ ବି କଟକଣା ଲାଗୁ ହୋଇଛି। ପୁରୀ ପଟୁ ବରମୁଣ୍ଡାକୁ ଆସୁଥିବା ବସ୍ ଲିଙ୍ଗିପୁର ଛକରୁ ପାଣ୍ଡୁରା ଛକ, କେଶୁରା ଛକ, ହାଇଟେକ୍ ଛକ ଦେଇ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଯାଇପାରିବେ। କୌଣସି ପ୍ରକାର ବସ୍ ସହର ମଧ୍ୟକୁ ଛଡ଼ାଯିବ ନାହିଁ। ପୁରୀ ପଟୁ କଟକକୁ ଯାଉଥିବା ବସ୍ ଲିଙ୍ଗିପୁର ଛକ ଦେଇ ବାଇପାସ୍ ରୋଡ୍ରେ ଆସି ହାଇଟେକ୍ ଛକଠାରେ ଜାତୀୟ ରାଜପଥ ଦେଇ ଯାଇପାରିବେ। କଟକ ପଟୁ ପୁରୀକୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ଲିଙ୍ଗିପୁର ଛକ ଦେଇ ଯାଇପାରିବେ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ କୌଣସି ବସ୍ ବାଣୀବିହାର ଛକ କିମ୍ବା ରବି ଟକିସ୍ ଛକ ଆଡ଼କୁ ଯାଇପାରିବେ ନାହିଁ। କଟକଣା ନଥିବା ସମୟରେ ରାମ ମନ୍ଦିର ଛକ ଦେଇ ହାଉସିଂ ବୋର୍ଡ ଛକ ହୋଇ ଏବଂ ଆଚାର୍ଯ୍ୟ ବିହାର ଛକରେ ମିଶିବେ। ଲିଙ୍ଗରାଜ ମନ୍ଦିର ପଟୁ କୌଣସି ବସ୍ କଳ୍ପନା ଛକ ଓ ଶିଶୁଭବନ ଛକ ଆଡ଼କୁ ଯାଇପାରିବେନି। ବସ୍ଗୁଡ଼ିକ ଗ୍ୟାରେଜ ଛକ, ସାମନ୍ତରାପୁର ଦେଇ ଲିଙ୍ଗିପୁର ଆଡ଼କୁ ଯାଇପାରିବେ। ଭାରୀ ଯାନ ଯାତାୟାତ ଉପରେ ବି କଟକଣା ଲଗାଇଛି କମିଶନରେଟ୍ ପୋଲିସ। ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ଭାରୀ ଯାନ ଯିବ ନାହିଁ। ବାଣୀବିହାର ଛକଠୁ ଶିଶୁଭବନ ଛକ ଯାଏଁ ଭାରୀ ଯାନ ଯାତାୟାତ ଉପରେ କଟକଣା। ଆଚାର୍ଯ୍ୟ ବିହାର ଛକଠୁ କଳିଙ୍ଗ ହସ୍ପିଟାଲ ଛକ ଯାଏଁ ମଧ୍ୟ ସମାନ କଟକଣା। ଆଚାର୍ଯ୍ୟ ବିହାର ଛକରୁ ନ୍ୟୁ ଏୟାରପୋର୍ଟ ଛକ ଭିତରେ ଭାରୀଯାନ ଚଳାଚଳ ମନା। ଜୟଦେବ ବିହାର ଛକଠାରୁ ନନ୍ଦନକାନନ ଛକ ପର୍ଯ୍ୟନ୍ତ ସମାନ କଟକଣା ଲାଗିଛି। ଜୟଦେବ ବିହାର ଛକଠାରୁ ରାଜଭବନ ଛକ ଭିତରେ ବି ଭାରୀଯାନ ଗଡ଼ିପାରିବନି। ଫାୟାର ଟ୍ରେନିଂ ସ୍କୁଲ ଛକଠାରୁ ଶିଶୁ ଭବନ ଛକ ଯାଏଁ ଟ୍ରାଫିକ୍ କଟକଣା ଜାରି ହେଉଛି। ଖଣ୍ଡଗିରି ଛକଠାରୁ ପୋଖରୀପୁଟ ଛକ ଯାଏଁ ଭାରୀଯାନ ଯାତାୟାତ ଉପରେ କଟକଣା। ଜାତୀୟ ରାଜପଥ 16 ବରମୁଣ୍ଡାଠାରୁ ପଳାଶୁଣି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଥିବା ସର୍ଭିସ ରୋଡ୍ରେ ମଧ୍ୟ କଟକଣା। ଆସିକା ପୋଲିସ ଦ୍ୱାରା ବେଆଇନ ବାଣ ତିଆରି ହେଉଥିବା ନଳବଣ୍ଟା ଗାଁରେ ଚଢ଼ାଉ। ବ୍ୟାପକ ପରିମାଣର ବାଣ ଜବତ। ଚଢ଼ାଉ ସମୟରେ ମୁତୟନ ଥିଲେ ଏକ ପ୍ଲାଟୁନ୍ ପୋଲିସ। ଦୁଇଟି ଗାଡ଼ିରେ ବାଣ ପାଇଁ ଆସିଥିବା କିଛି ବାରୁଦ ବି ଜବତ ହୋଇଛି। ଦୁଇଟି ଅଟୋ ଏବଂ 3 ଜଣ ଏନେଇ ଅଟକ ରହିଥିବା ସୂଚନା ଦେଇଛନ୍ତି ଆସିକା ଥାନା ଅଧିକାରୀ। ଅପରେସନ ଅଗ୍ନି ଅନ୍ତର୍ଗତ ବେଆଇନ ବାଣ ବେପାରୀଙ୍କୁ ନେଇ ସୁନ୍ଦରଗଡ଼ ପୋଲିସର କଡ଼ା ଆଭିମୁଖ୍ୟ। ବେଆଇନ ବାଣ ବେପାର କରୁଥିବା ଅଭିଯୋଗରେ ସୁନ୍ଦରଗଡ଼ ଟାଉନ ଥାନା ମେନ୍ ରୋଡ୍ ଅଞ୍ଚଳରେ ପୋଲିସ ଦୁଇଟି ବାଣ ବେପାରୀଙ୍କ ଦୋକାନ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରିଛି। ମାମଲା ରୁଜୁ କରିବା ସହିତ ଦୁଇ ବେପାରୀଙ୍କୁ ପୋଲିସ ଅଟକ ରଖିଛି। ବିନା ଲାଇସେନ୍ସରେ ବାଣ ବେପାର କରୁଥିବା ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଅପରେସନ ଅଗ୍ନି ଅନ୍ତର୍ଗତ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ବିନା ଲାଇସେନ୍ସରେ ଚାଲିଥିଲା ବାଣ ତିଆରି। ଅତର୍କିତ ଭାବରେ ଚଢ଼ାଉ କଲା ପିପିଲି ପୋଲିସ। ବିପୁଳ ପରିମାଣର ବାଣ ଏବଂ ତାର ସରଞ୍ଜାମ ଜବତ କରିଛି ପୋଲିସ। ପିପିଲି ଜୟପୁର ଶାସନରେ ରବି ସାହୁ ନାମକ ବ୍ୟକ୍ତି ଏକ ଖୋଲା ସ୍ଥାନରେ ସାଧାରଣ ଲୋକଙ୍କୁ ବିନା ଲାଇସେନ୍ସରେ ବାଣ ତିଆରି କରୁଥିବା ନେଇ ଖବର ପାଇଥିଲା। ଚଢ଼ାଉ କରି ରବି ସାହୁଙ୍କ ନିକଟରୁ ବାଣ ତିଆରି ପାଇଁ କଞ୍ଚାମାଲ ଆଉ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ରବିଙ୍କଠାରୁ କଳା ବନ୍ଧୁକ ପାଉଡର, କଳା ବନ୍ଧୁକ ପାଉଡର, ଚାରକୋଲ ପାଉଡର, 1000 ଖଜୁରୀ ପତ୍ର, 5000 କାଠି, ତେବେ 2000 କାଗଜ ପାଟି, 20 ଖଣ୍ଡ କାଗଜ ଷ୍ଟାଣ୍ଡ, 1500 ସୁତୁଲି ବୋମା ଏବଂ ଅନ୍ୟାନ୍ୟ ବାଣ ସାମଗ୍ରୀ ଜବତ ହୋଇଛି। ରାଜଗାଙ୍ଗପୁର ପୋଲିସ ସହରର ବଗିଚାପଡ଼ାରେ ଚଢ଼ାଉ କରି 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି। ସହରରେ ବେଆଇନ ବାଣ ମହଜୁଦ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ। ଗୁରୁବାର ସନ୍ଧ୍ୟାରେ ସହରର ବଗିଚାପଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରିଥିଲେ। ସେଠାରେ ବିକ୍ରି ପାଇଁ ରଖାଯାଇଥିବା ବିଭିନ୍ନ ପ୍ରକାରର ବାଣ ଜବତ କରିଥିଲେ। ଜବତ ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହୁଛି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବିନା ଲାଇସେନ୍ସରେ ବେଆଇନ ବାଣ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 4 ମାସ ହେଲା ଚିନାବାଦାମ ଚାଷୀଙ୍କୁ ଭୁଆଁ ବୁଲାଉଥିଲେ। ବାରମ୍ବାର ଚାଷୀ ଲ୍ୟାମ୍ପ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସମୟ ଗଡ଼ାଇ ଚାଲିଲେ। ଚାଷୀ ମଣ୍ଡିରେ ଚିନାବାଦାମ ବିକ୍ରି କରିଥିବା ରସିଦ ହାତରେ ଧରି ଲ୍ୟାମ୍ପ ଆଗରେ ଗୁହାରି ବି କଲେ, ତଥାପି ଅମଳ ଶସ୍ୟର ପାଉଣା ମିଳିଲା ନାହିଁ। ଏପରିକି ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣା ବି ଦେଲେ, ଶେଷରେ ତାଲା ପକାଇଲେ। ତଥାପି ଜଣେ ଆଉ ଜଣଙ୍କୁ ଦୋଷ ଦେଇ ନିଜ ଦୋଷ ଝାଡୁଥିଲେ। ଚାଷୀଙ୍କ ଆକ୍ରୋଶ ବଢ଼ିବାରୁ ତଦନ୍ତ ପାଇଁ ଏକ ଟିମ୍ ବି ପହଞ୍ଚିଲା। ଆଉ ତଦନ୍ତ ବେଳେ ଧରାପଡ଼ି ତଡ଼ା ଖାଇଲେ ବୈପାରିଗୁଡ଼ା ବ୍ଲକର ଲ୍ୟାମ୍ପ ଅଧିକାରୀ ରବି ମିଶ୍ର। ଖବର ଅନୁସାରେ ଚିନାବାଦାମ ଚାଷର ଅମଳ ଶସ୍ୟକୁ ବିକ୍ରି କରିବା ପାଇଁ ଚାଷୀ ହନ୍ତସନ୍ତ ହେଉଥିବାରୁ ସରକାର ଏଥିପାଇଁ ଧାନ ମଣ୍ଡି ଭଳି ଚିନାବାଦାମ ମଣ୍ଡି ବୈପାରିଗୁଡ଼ା ବ୍ଲକରେ ଆରମ୍ଭ କରିଥିଲେ। ଶତାଧିକ ଚାଷୀ ବିକ୍ରି ପାଇଁ ପଞ୍ଜୀକରଣ କରି ଟୋକନ ପାଇଥିଲେ। ପାଖାପାଖି 400 ଜଣ ଚାଷୀ 2230 କ୍ୱିଣ୍ଟାଲ ଚିନାବାଦାମ ଫସଲ ବିକ୍ରି କରିଥିଲେ।
କ୍ୱିଣ୍ଟାଲ ପିଛା 6783 ଟଙ୍କା ସରକାରୀ ଦର ରହିଥିଲା। କିନ୍ତୁ ବିଡ଼ମ୍ବନାର କଥା ଯେ ଅଧା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ବାକି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ, ଯାହାକୁ ନେଇ ଗତ 4 ମାସ ହେବ ବୈପାରିଗୁଡ଼ା ଲ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିଲା। ଚାଷୀ କେବେ ଥାନାର ଦ୍ୱାରସ୍ଥ ତ ଆଉ କେବେ ଲ୍ୟାମ୍ପସ ଆଗରେ ଧାରଣା ଦେଉଥିଲେ। ଶେଷରେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଚାଷୀଙ୍କୁ କିପରି ସେମାନଙ୍କ ଫସଲର ଅର୍ଥ ଦିଆଯାଇପାରିବ ତାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି କେସିସି ବ୍ୟାଙ୍କର ସଭାପତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିମଖଣ୍ଡି ଛକ ନିକଟରେ ଏକ ଘରେ ଚାଲିଥିବା ଜୁଆ ଖେଳ ଉପରେ ପୋଲିସର ଚଢ଼ାଉ। ଚଢ଼ାଉ କରି 16 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ପ୍ରାୟ 57,000 ଟଙ୍କା ଜବତ କରିଛି। ଆଗକୁ ଦଶହରା ଆସୁଥିବାରୁ ଏଠାରେ କିଛି ଦିନ ହେବ ଜୁଆ ଖେଳ ଚାଲୁଥିବା ନେଇ ଖବର ପାଇଥିଲା ନିମଖଣ୍ଡି ଥାନା ପୋଲିସ। ପରେ ସେଠାରେ ଅତର୍କିତ ଚଢ଼ାଉ ହୋଇଥିଲା। ନିମଖଣ୍ଡି ଥାନା ଅଧିକାରୀ କୃଷ୍ଣ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ଅଭିଷେକ ପାଣ୍ଡବ, ଜ୍ଞାନରଞ୍ଜନ ବେହେରା, ଏସ୍ଆଇ ଦେବ ସାହୁ, ସନ୍ତୋଷ ପଟ୍ଟନାୟକ, ମାଲିସୁ ମିଶ୍ରଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଏକା ସାଙ୍ଗରେ ଗାଁରୁ ଜଣେ ନାବାଳିକା ଏବଂ ଦୁଇ ଯୁବତୀ ନିଖୋଜ। ସନ୍ଦେହରେ ଗାଁର ଜଣେ ଯୁବକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଚମୁହିଁ କଲୋନୀ ସାହିରେ ଘଟିଛି ଘଟଣା। ଗତକାଲି ସନ୍ଧ୍ୟାରେ ଗାଁର ବଇ ଦେହୁରୀଙ୍କ ଘରେ ଏକାଦଶାହ ଭୋଜି ଚାଲିଥିଲା। ସେହି ସମୟରେ ହିଁ ଗାଁର ବଇ ଦେହୁରୀଙ୍କ ଝିଅ, ବଣୁ ନାୟକଙ୍କ ଝିଅ ଏବଂ ଅଜୁ ନାୟକଙ୍କ ନାବାଳିକା ଝିଅ ନିଖୋଜ ହୋଇଛନ୍ତି। ସବୁଆଡ଼େ ଖୋଜି ନିରାଶ ହେବା ପରେ ପରିବାର ଲୋକ ଘସିପୁରା ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ନିଖୋଜ ପଛରେ ଗାଁର ଜଣେ ଯୁବକଙ୍କ ହାତ ଥିବା ପରିବାର ଲୋକ ସନ୍ଦେହ କରିଛନ୍ତି। ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଛ ଧରିବା ବେଳେ ଜାଲରେ ପଡ଼ିଲା 30 କେଜି ଓଜନର ଅଷ୍ଟଧାତୁ ମୂର୍ତ୍ତି। 2 ଫୁଟ ଉଚ୍ଚ ଅଷ୍ଟଧାତୁରେ ନିର୍ମିତ ଆସ୍ଥାନ ଉପରେ ଶିବ ଏବଂ ପାର୍ବତୀଙ୍କ ମୂର୍ତ୍ତି ରହିଛି। ଜାଲର ଓଜନ ଲାଗିବାରୁ ଜାଲରେ ବଡ଼ ମାଛ ପଡ଼ିଛି ଭାବେ ଏହାକୁ ଉପରକୁ ଆଣିବା ବେଳେ ଏଥିରେ ମୂର୍ତ୍ତି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଆସ୍ଥାନରେ ବାବା ବାନାମ୍ବରେଶ୍ୱର ଲେଖା ରହିଛି। କିଏ କେଉଁଠୁ ଆଣି ଚୋରି କରି ଫିଙ୍ଗିଥିବା ଭାବି ପୋଲିସକୁ ଖବର ଦେଇଥିଲେ ମାଛ ଧରାଳି। ଘଟଣା ହେଉଛି ପୁରୀ କୋଣାର୍କ ମୁଖ୍ୟ ରାସ୍ତା ପୁରୀ ସଦର ଥାନା ଅଧୀନ ବେଲଦଳ ଗାଁର। ଗାଁରେ ଚନ୍ଦ୍ରମଣି ସ୍ୱାଇଁଙ୍କ ପୁଅ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଜାଲ ନେଇ ନୂଆନଈ ବ୍ରିଜ ତଳେ ମାଛ ଧରୁଥିବା ବେଳେ ମାଛ ସହିତ ଏହି ଅଷ୍ଟଧାତୁ ମୂର୍ତ୍ତି ବାହାରିଥିଲା। ଏନେଇ ଥାନାରେ ଜଣାଇଥିଲେ। ପୋଲିସ ମୂର୍ତ୍ତିକୁ ଜବତ କରିବା ସହିତ ମୂର୍ତ୍ତି କେଉଁଠୁ ଆସିଲା, କିଏ ଫିଙ୍ଗିଲା ସେ ନେଇ ଅଧିକ ଖୋଳତାଡ଼ କରୁଛି। ନବରାତ୍ରି ପୂଜାର ଆଜି ପଞ୍ଚମ ଦିନ। ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମୁଛି। ସେପଟେ ଆଉ ଦିନକ ପରେ ମଣ୍ଡପରେ ଷଷ୍ଠୀ ପୂଜା। ମୃନ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।